10 ମିନିଟର ଭିଡିଓ ବହୁତ ଲାଇଫ ଚେଞ୍ଜିଂ ଆପଣଙ୍କର କରେଇଦବ, ସଠିକ ମାର୍ଗ ଆପଣମାନଙ୍କୁ ଦେଖେଇବ। ଏ ଭିଡିଓରେ ମୁଁ କମ୍ପ୍ଲିଟ ଆଡମିସନ ପ୍ରୋସେସର ବିଷୟରେ କଥା ହେବି। କଣ ପରେ କଣ ପଢିଲେ ଆମ ପାଇଁ ଭଲ, ଆମର ସ୍ୱପ୍ନ କଣ ଆଉ ଆମ ସ୍ୱପ୍ନକୁ କେମିତି ଆମେ ବାସ୍ତବ ରୂପ ଦବା। ତ ପ୍ରଥମେ ସମୟ ମୁଁ ୱେଷ୍ଟ କରିବିନି। ତ ଗୋଟେ ପିଲା ଦଶମ କରିଛି ପୁରା, ଆପଣମାନେ ଦେଖନ୍ତୁ, ଗୋଟେ ପିଲା ଦଶମ ପାଠ ପଢିଛି, ତାର ମାର୍କ ଅଛି, ମାନେ ଦଶମ ପାସ୍ ଯିଏ କରିଛି, ଦଶମ ପାସ୍ ମାନେ 198 ମାର୍କ। ମାନେ ଯିଏ 198 ମାର୍କ ରଖିଛି, ସିଏ ଦଶମ ପାସ୍ କରିଛି। 198 ତଳକୁ ଯିଏ ରଖିଛି, ସିଏ ଫେଲ ହେଇଛି। ମୋ କଥା ବୁଝିପାରିଲ ତ? ଯଦି ଗୋଟେ ପିଲା ଦଶମ ପାସ୍ କରିଛି, ତାହେଲେ ସିଏ କଣ ପଢିପାରିବ? ମୋ କଥା ମାନନ୍ତୁ ଆପଣମାନେ। ବହୁତ ସାରା ଲୋକ କୁହନ୍ତି କି ଦଶମ ପରେ ଆମେ ଆଇଟିଆଇ କରିଦବା, ନଚେତ ଡିପ୍ଲୋମା କରିବା, ନଚେତ କେତେ ପିଲା ମଝିରେ କୁହନ୍ତି ଆମେ +2 ଆର୍ଟସ କରିବା। ମୋ କହିବାର ମାନେ ଏଇଟା, ଯଦି ଆପଣଙ୍କର ଟେକ୍ନିକାଲ ଲାଇନକୁ ଯିବାର ଅଛି, ତାହେଲେ ଆପଣମାନେ ଦଶମ ପରେ ଡାଇରେକ୍ଟ ଡିପ୍ଲୋମାରେ ଆଡମିସନ କରନ୍ତୁ। ବହୁତ ସାରା ଲୋକ କହିବେ ଡିପ୍ଲୋମା ହଉଛି 3 ବର୍ଷିଆ କୋର୍ସ, ଆଇଟିଆଇ ହଉଛି 2 ବର୍ଷିଆ କୋର୍ସ। ମୁଁ ଆପଣମାନଙ୍କୁ କହିବି, ଆଇଟିଆଇ କେବେ ବି 2 ବର୍ଷିଆ କୋର୍ସ ନୁହେଁ। କେମିତି ଆଜ୍ଞା? ମୁଁ କହିଦଉଛି କେମିତି। ଆଇଟିଆଇ ରେ ଆପଣଙ୍କର ଆଡମିସନ ହେଇଗଲା, ମନେକର ଗୋଟେ କଥାକୁ ମୁଁ ଆପଣମାନଙ୍କୁ କହୁଛି, ମନେକର ଆପଣଙ୍କର ଆଡମିସନ, ବର୍ତ୍ତମାନ ଆଡମିସନ ରନିଂ ଚାଲିଛି, ଅଗଷ୍ଟ ମାସରେ ଆଡମିସନ ସରିଲା, ଠିକ ଅଛି? ତ ଅଗଷ୍ଟ ମାସରେ ଆପଣ ଆଡମିସନ କଲେ 2024 ମସିହା, ମାନେ ଆର ହିସାବ କଲେ ଆପଣ ଜାଣିପାରିବେ, ଠିକ ଅଛି? ତ ବର୍ତ୍ତମାନ ଆପଣଙ୍କର 2 ବର୍ଷ ସରିବ। ତ ଆପଣଙ୍କର ରେଜଲ୍ଟ ବାହାରୁ ବାହାରୁ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ଆପଣଙ୍କର ଆଇଟିଆଇ ସାର୍ଟିଫିକେଟ ମିଳିବ ଏବଂ ଆପଣ ଆଇଟିଆଇ ର ରେଜଲ୍ଟ ବାହାରିବ। ତ ଆପଣ କହିବେ, ସାର୍, ଇଏ ତ 2 ବର୍ଷିଆ ହେଲା। ଆଜ୍ଞା, ଟିକେ ଧୈର୍ଯ୍ୟ ଧରନ୍ତୁ। ଇଏ ଆଜ୍ଞା ସିନା 2 ବର୍ଷ ହେଲା, ଆ ପରେ ଆପଣଙ୍କର ଆଡମିସନ ଆଉ ଡେଟ୍ ନଥିବ। ଯେତେବେଳେ ଆପଣ ଡିପ୍ଲୋମାର ଆଡମିସନ କରିବା ପାଇଁ ଯିବେ, ସେତେବେଳେ ଆପଣ ଆଇଟିଆଇ କରୁଛନ୍ତି ମାନେ 2 ବର୍ଷିଆ ଲାଟରାଲ କରିବେ ନା ନାହିଁ? ତ 2 ବର୍ଷିଆ ସିଟ୍ ସେତେବେଳକୁ ସବୁ ସରି ଯାଇଥିବ। କାହିଁକି ନା ଫାଷ୍ଟ ଫେଜ୍ ଏଇ ମେ 15 ଯାକେ ଅଛି। ତାମାନେ ମେ 15 ଭିତରେ ଫାଷ୍ଟ ଫେଜ୍ ଆଡମିସନ ସରିଯାଇଥିବ। ସେତେବେଳକୁ ଆପଣଙ୍କର ଯୋଉମାନେ ବର୍ତ୍ତମାନ ଆଇଟିଆଇ କରୁଛନ୍ତି, ସେମାନଙ୍କର ତ ଏପର୍ଯ୍ୟନ୍ତ ସେକେଣ୍ଡ ଇୟର ପରୀକ୍ଷା ହିଁ ହେଇନି। ତ ତା ମାନେ କଣ ହେଲା? ଆପଣଙ୍କର ଏଇ ବର୍ଷଟା କମ୍ପ୍ଲିଟଲି ୱେଷ୍ଟ ହେଇଗଲା। ତାମାନେ ଆପଣ ଆର ବର୍ଷ ଯାଇକି ଡିପ୍ଲୋମାରେ ଆଡମିସନ କରିପାରିବେ। ମୋ କଥାକୁ ଆପଣ ଧୈର୍ଯ୍ୟର ସହିତ ଶୁଣନ୍ତୁ। ତେଣୁ କରିକି ମୋ ଜାଣିବାରେ ଆପଣ ଆଇଟିଆଇ କରନ୍ତୁ ନାହିଁ ଦଶମ ପରେ। ଯଦି ଆପଣ ଚାହୁଁଛନ୍ତି ଟେକ୍ନିକାଲ ଲାଇନକୁ ଆସିବା ପାଇଁ, ତାହେଲେ ଡାଇରେକ୍ଟ ଡିପ୍ଲୋମା କରନ୍ତୁ। କେତେଟା ଗାର୍ଡିଆନ ବି ମତେ ଫୋନ କରନ୍ତି, ଦେଖା କରନ୍ତି ନା, ଆମ ପିଲାକୁ ଆମେ ଦଶମ ପରେ 2 ବର୍ଷ +2 ଆର୍ଟସ କରେଇଦବୁ। ପିଲା ଛୋଟ ଛୁଆ, ପିଲାକୁ ବୟସ ହେଇନି, ପିଲା କିଛି ଜାଣିନି। ଆଜ୍ଞା, ଏଇଟା ହିଁ ଆପଣମାନଙ୍କର ମୂର୍ଖାମି। +2 ଆର୍ଟସ କରିକି ଯଦି ଆପଣଙ୍କ ପିଲା ଚାହୁଁଛି ଡିପ୍ଲୋମା କରିବା ପାଇଁ, ତାହେଲେ ତାକୁ 2 ବର୍ଷ କଣ ପାଇଁ ଆପଣ ସମୟ ୱେଷ୍ଟ କରୁଛନ୍ତି? ଆପଣ ତାକୁ ଡିପ୍ଲୋମାରେ ଆଡମିସନ କରନ୍ତୁ। ଆଜ୍ଞା, ଯଦି ଛୋଟ ଛୁଆ, ଗଭର୍ଣ୍ଣମେଣ୍ଟର ତ ଏତେ ବଡ ବଡ ଅଧିକାରୀ ମାନେ ବସିଛନ୍ତି, ସିଏ ତ କହିଥାନ୍ତେ ନା ଦଶମ ପରେ ଡିପ୍ଲୋମା କରିବା ପାଇଁ ମିନିମମ୍ କ୍ୱାଲିଫିକେସନ +2 ଆର୍ଟସ। ସେମିତି ତ ନାହିଁ ନା, କାହିଁକି ନା ସିଲାବସ ହିଁ ସେଇଭଳି ତିଆରି ହେଇଛି। ତ ଆପଣଙ୍କର ସେଇ 2 ବର୍ଷ ଆପଣ ୱେଷ୍ଟ ନ କରିକି ଡିପ୍ଲୋମାରେ 2 ବର୍ଷ ପିଲା ପାଠ ପଢିକି 3 ବର୍ଷ, 2 ବର୍ଷର ଗୋଟେ ଏକ୍ସଟ୍ରା ଏକ୍ସପିରିଏନ୍ସ ନଉନି କଣ ପାଇଁ? ସେଇ ତ ଚାକିରି ସୁବିଧା। ତେଣୁ କରିକି ମୋ ଜାଣିବାରେ ଯଦି ଆପଣଙ୍କର ଦଶମ ପରେ ଟେକ୍ନିକାଲ ଲାଇନକୁ ଯିବାର ଇଚ୍ଛା ଅଛି, ତାହେଲେ ଆପଣ ଆଖି ବୁଜିକି ଡିପ୍ଲୋମାରେ ଆଡମିସନ କରନ୍ତୁ, ପ୍ରଥମ ଜିନିଷ। ତାପରେ ଇଏ ତ ଗଲା ଦଶମ ପିଲାଙ୍କ କଥା। ତ ବର୍ତ୍ତମାନ ଯିବା ଆମେ +2 ପିଲାଙ୍କ କଥା। ତ +2, ଯଦି ଆପଣମାନେ +2 ସାଇନ୍ସ କରିଛନ୍ତି, ବହୁତ ସାରା ପିଲା କୁହନ୍ତି କି ଆମେ ଟେକ୍ନିକାଲ ଲାଇନକୁ ଯିବୁ। କିଛିଟା ପିଲା କହିଛନ୍ତି ଆମେ ଲାଟରାଲ ଡିପ୍ଲୋମା କରିବୁ 2 ବର୍ଷିଆ କିମ୍ବା ବିଟେକ୍ କରିବୁ 4 ବର୍ଷିଆ। ତ ମୁଁ ସେଇମାନଙ୍କୁ କହିବି କି ଯଦି ଆପଣମାନେ ବିଟେକରେ ଆଡମିସନ କରୁଛନ୍ତି, ବିଟେକରେ, ତାହେଲେ ଆପଣମାନଙ୍କର ଭଲ ସ୍କୋପ ଅଛି। ଆଉ +2 ପରେ ବିଟେକଟା ହଉଛି ଆଜ୍ଞା ଗୋଟେ ଗ୍ରାଜୁଏସନ, ମାନେ ଆପଣ ଗ୍ରାଜୁଏଟ ହେଇପାରିବେ। ଯୋଉ ସାର୍ଟିଫିକେଟ ଆପଣମାନଙ୍କୁ ମିଳିବ, ଯୋଉ ଗ୍ରାଜୁଏସନ ସାର୍ଟିଫିକେଟ ମିଳିବ, ସେଇଟା ଇକ୍ୱିଭାଲେଣ୍ଟ ଟୁ +3। କାହିଁକି ନା +3 ଆଉ 3 ବର୍ଷିଆ ହେଇକି ନାହିଁ, ତା ନାଁ ବି ଧୀରେ ଧୀରେ ଚେଞ୍ଜ ହେଇଯିବ, +4 ହେଇଯିବ ଆଜ୍ଞା। ହଁ, କାହିଁକି ନା +3 ବି ହଉଛି ସେଇ 4 ବର୍ଷିଆ କୋର୍ସ, ବିଟେକ୍ ବି ହଉଛି ଆଜ୍ଞା ସେଇ 4 ବର୍ଷିଆ କୋର୍ସ।
ତେଣୁକରି 4 ବର୍ଷିଆ କୋର୍ସ ଆପଣମାନଙ୍କ ପାଇଁ ଏଇଟା ରହୁଛି। ତା ମାନେ +3 କରିସାରିଲା ପରେ ଆପଣ ଯୋଉ ଯୋଉ ଜବ୍ ଆପ୍ଲାଏ କରିପାରିବେ ଗଭର୍ଣ୍ଣମେଣ୍ଟର, ବିଟେକ୍ କରିକି ବି ଆପଣ ସେଇ ସେଇ ଜବ୍ ପକେଇ ପାରିବେ। ତା ବାଦରେ ଆପଣ ଏକ୍ସଟ୍ରା ଜବ୍ ପକେଇ ପାରିବେ, ଯାହାର ମିନିମମ୍ କ୍ୱାଲିଫିକେସନ ଟେକ୍ନିକାଲ ଗ୍ରାଉଣ୍ଡ ଥାଏ। କିନ୍ତୁ +3 କରିକି ଆପଣ ଟେକ୍ନିକାଲ ଜବ୍ ପାଇବେନି। ତାପରେ ରହିଲା ପ୍ରାଇଭେଟ ଚାକିରି। ଆଜ୍ଞା, ଆପଣ ବିଟେକ୍ କଲା ମାନେ ଆପଣ ଗୋଟେ ଇଞ୍ଜିନିୟର ହେବେ। ଆପଣ ପ୍ରାଇଭେଟ କମ୍ପାନୀ ମାନଙ୍କରେ ଭଲ ସାଲାରୀ ପ୍ୟାକେଜରେ ରହିବେ। କିନ୍ତୁ +3 କରିକି ଆପଣଙ୍କୁ ଆଜ୍ଞା କେହି ଚାକିରି ଦେବେନି। କୌଣସି କମ୍ପାନୀ ଚାକିରି ଦବନି। ଯଦି ଦବ, କୋଉ ଛୋଟ ମୋଟ ଡାଟା ଏଣ୍ଟ୍ରି ଅପରେଟର, ଏଇଭଳି ଭାବରେ ପୋଷ୍ଟରେ ଆପଣ ରହିପାରିବେ। କାହିଁକି ନା ଆପଣଙ୍କର ପ୍ଲେନ୍ +3। ମୋ କଥା ଆପଣମାନେ ବୁଝିପାରୁଛନ୍ତି? ତେଣୁକରି ଯଦି ଆପଣଙ୍କର ଟେକ୍ନିକାଲ ଲାଇନରେ ଯିବାର ଅଛି, ତାହେଲେ ଆପଣ ଆଖି ବୁଜିକି +2 ସାଇନ୍ସ ପରେ ବିଟେକ୍ ରେ ଆଡମିସନ କରନ୍ତୁ, ନା କି +3 କରନ୍ତୁ। ମୋ କଥା ଆପଣମାନେ ବୁଝିପାରିଲେ ତ? ଆମ କଲେଜ କାହିଁକି ଭଲ, ମୁଁ ଅଲରେଡି ଭିଡିଓ ସବୁ କରିସାରିଛି। ବହୁତ ସାରା ପିଲା କଲେଜକୁ ଆସନ୍ତି, ବହୁତ ସାରା ପିଲା ବୁଲନ୍ତି। କାହିଁକି? କାହିଁକି ନା ଆମ କଲେଜରେ ଆପଣମାନଙ୍କୁ ପ୍ଲେସମେଣ୍ଟ ମିଳିଯିବ, 100% ପ୍ଲେସମେଣ୍ଟ ଗ୍ୟାରେଣ୍ଟି ମିଳିବ। ଲୋକ କୁହନ୍ତି, "ସାର୍, 100% କଣ ପାଇଁ ନୁହେଁ?" କାହିଁକି ନା ବହୁତ ସାରା ପିଲା ଅଛନ୍ତି ଯୋଉମାନେ ପ୍ଲେସମେଣ୍ଟରେ ବସନ୍ତିନି। କାହିଁକି ବସନ୍ତିନି? କି ସେମାନଙ୍କର ଷ୍ଟାର୍ଟଅପ୍ ଥାଏ, କି ମୋ ବାପାଙ୍କର ବିଜନେସ୍ ଅଛି, ମୁଁ ହ୍ୟାଣ୍ଡ ଓଭର କରିବି, କି ମୁଁ ନିଜେ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ କରିବି, କିମ୍ବା ମୁଁ ଏକ୍ସଟ୍ରା ପଢିବା ପାଇଁ ଚାହୁଁଛି, କି ମୁଁ ଏକ୍ସଟ୍ରା ଗଭର୍ଣ୍ଣମେଣ୍ଟ ପାଇଁ କୋଚିଂ ନେବା ପାଇଁ ଚାହୁଁଛି, କି ମୁଁ ଏମଟେକ୍ ରେ ଆଡମିସନ କରିବା ପାଇଁ ଚାହୁଁଛି। ଏଇଭଳି ଭାବରେ କିଛିଟା ପିଲା ପ୍ଲେସମେଣ୍ଟରେ ବସନ୍ତିନି। ଯେତିକି ପିଲା ପ୍ଲେସମେଣ୍ଟରେ ବସନ୍ତି, ସେ ସବୁ ପାଇଯାଆନ୍ତି। ଏଇଟା ମୋ କଥା ବୁଝିପାରୁଛ ତ? ଏଠି ଆମର କଣ ହୁଏ ନା, ଏସସି ଆଉ ଏସଟି କାଟାଗୋରୀର ଯୋଉମାନେ ପିଲା ରହିଲେ, ସେମାନଙ୍କ ପାଇଁ ପାଠ ପଢା ସମ୍ପୂର୍ଣ୍ଣ ମାଗଣା। ଆଉ ସେମାନଙ୍କୁ ମାସକୁ ମାତ୍ର 2000 ଟଙ୍କା ଦବାକୁ ପଡିବ, ଖାଇବା, ପିଇବା, ରହିବା। ଯଦି ସେଇ ପିଲାମାନେ computer science, data science, AI branch ନଉଛନ୍ତି, ତାହେଲେ ସେମାନଙ୍କୁ ପଡିବ 3500 ଟଙ୍କା ପର ମନ୍ଥ। ମାନେ ଯଦି electrical, mechanical, civil, agriculture, aeronautic ଏସବୁ ବ୍ରାଞ୍ଚ ନେବେ, ତାହେଲେ ମାସକୁ ମାତ୍ର 2000 ଟଙ୍କା ପଡିବ। ଯଦି computer science, data science, AI ନେବେ, ତାହେଲେ 3500 ଟଙ୍କା ପଡିବ। ସେମ୍ କେସ୍, ଯଦି ପିଲାଙ୍କର ମନେକର ଯାହାର ସିଏମ କିଷାନ ଆଉ ରାସନ କାର୍ଡ ଥିବ, ସେମାନଙ୍କର ବି ସେମ୍ ରହିବ। ତାପରେ ବାକି ଜେନେରାଲ, ଓବିସି ପିଲାମାନଙ୍କର ବି ସେମ୍ ପଇସା, ବହୁତ କମ ପଇସା ରହୁଛି। ତ ଆପଣମାନେ ଆଡମିସନ କରନ୍ତୁ। ନମ୍ବର ମୁଁ ଦେଇଦେଇଛି, 7894928042। ଏଇ ନମ୍ବର ଅଫିସିଆଲି ନମ୍ବର। ମତେ କଲ୍ କରନ୍ତୁ, ଆଡମିସନ ପାଇଁ ଆସନ୍ତୁ ଏବଂ ଆଡମିସନ କରିକି ଯାଆନ୍ତୁ।